ଗତ 24 ଘଣ୍ଟାରେ 18ଟି ସହରରେ 41 ଡିଗ୍ରୀ ତାପମାତ୍ରା ଯାଇଥିବା ବେଳେ 41 ଡିଗ୍ରୀରୁ ଅଧିକ ବି ଯାଇଛି। ତା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ତାଳଚେରରେ 43.2 ଡିଗ୍ରୀ ସେଲସିୟସ୍ ଆଉ ନୂଆପଡ଼ାରେ 43 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। କାଲି ଗତ 24 ଘଣ୍ଟାରେ ଗୋଟେ ଦୁଇଟା ଜାଗାରେ ଲାଇଟ୍ ରେନ୍ ବି ରିଅଲାଇଜ୍ ହେଇଛି। ଆଉ ଆଗାମୀ ଯେଉଁ 5 ଦିନର ଫୋରକାଷ୍ଟ ରହିଛି, 5 ଦିନର ଫୋରକାଷ୍ଟରେ ଆଗାମୀ 4 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବ। ଆଉ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ନୂଆପଡ଼ାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବା ସହିତ କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, that means ଗ୍ରୀଷ୍ମ ପ୍ରବାହ ରହିବ। ଆଉ ଗୋଟେ ହାତ ପକେଟରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଉ କିଛି କିଛି ଜାଗାରେ ଟେମ୍ପରେଚର 45 ଡିଗ୍ରୀ ସେଲସିୟସ୍ ତକ୍ ଛୁଇଁବାର ବି ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଆଜି ପାଇଁ ବୌଦ୍ଧ ଅର୍ ଅନୁଗୁଳରେ 45 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ପହଞ୍ଚି ପାରିବାର ସମ୍ଭାବନା ରହିଛି। ଆଉ କାଲି ପହରଦିନ ନୟାଗଡ଼, ଅନୁଗୁଳ, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ାରେ ବି 45 ଡିଗ୍ରୀ ସେଲସିୟସ୍ ତକ୍ ଯିବାର ସମ୍ଭାବନା ରହିଛି। ଆଉ ବେଶୀ କରିକି ଡେ ୱାନ୍ ଆଜି, କାଲି, ପହରଦିନ, ମାନେ ଆଜି ହେଉଛି 18, 19 ଆଉ 20 ତାରିଖରେ ସର୍ବାଧିକ ଗରମ ଫିଲ୍ ହେବ, ହିଟ୍ ୱେଭ୍ ରହିବ, ସିଭିୟର ହିଟ୍ ୱେଭ୍ ରହିବ। ପହରଦିନ heat wave, hot and humid condition, ମାନେ ଗ୍ରୀଷ୍ମ ପ୍ରଭାବ ରହିବ, ତା ସହିତ ଗରମ ଏବଂ ଆର୍ଦ୍ର ଅବସ୍ଥା ବି ରହିବାର ସମ୍ଭାବନା ରହିଛି। ସେଥିପାଇଁକି ଡିପାର୍ଟମେଣ୍ଟ ଆମର ଅରେଞ୍ଜ ଆଲର୍ଟ ଜାରି କରିଛି। ଅରେଞ୍ଜ ଆଲର୍ଟ ଜାରି କରିଛି କାରଣ ଆଜିକୁ ମିଶାଇ ଲାଷ୍ଟ 4 ଦିନ, ସେ ଗତ 4 ଦିନ ଠାରୁ ହିଟ୍ ୱେଭ୍ ରିଏଲାଇଜ୍ ହେଇ ଚାଲିଛି। ଆଉ ଆଗକୁ ବି 3, 4, 4 ଦିନ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଅରେଞ୍ଜ ଆଲର୍ଟ ଦିଆଯାଇଛି, ତା ସହିତ ସିଭିୟର ହିଟ୍ ୱେଭ୍ ସକାଶେ ବି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ 20 ତାରିଖରୁ ଆଜି ଆଉ କାଲି, 19 ଆଉ 20 ତାରିଖକୁ କାଁ ଭାଁ ଜାଗାରେ ବର୍ଷା ହେଇପାରେ, ମୋଷ୍ଟଲି ସାଉଥ କୋଷ୍ଟାଲ ଓଡ଼ିଶାରେ, ଯେମିତିକି ଲାଇଟ୍ ହାଲକା ବର୍ଷା ହେଇପାରେ, ତା ସହିତ ଘଡ଼ଘଡ଼ି ବିଜୁଳି ବି ହେବାର ସମ୍ଭାବନା ରହିଛି। କିନ୍ତୁ 20 ତାରିଖ ପରଠୁ ଯେଉଁ ମେଘୁଆ ପାଗ ରହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଘୂର୍ଣ୍ଣି ବାତ୍ୟା ହେବାର ବି ସମ୍ଭାବନା ରହିଛି, ଯିଏକି 20 ତାରିଖକୁ ଘୂର୍ଣ୍ଣି ବାତ୍ୟାର ଯେଉଁ ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର। ଆଉ 21, 22 ତାରିଖରୁ ଘୂର୍ଣ୍ଣି ବାତ୍ୟାର ଯେଉଁ ପବନ ରହିବ, ତା'ର ଗତି ରହିବ 40ରୁ 50 କିଲୋମିଟର ପର ଆୱାର। ଆଉ 4 ଦିନ ପରେ, ମୋଷ୍ଟଲି 3 ଦିନ ପରେ, ଯେଉଁ ଆମେ ସିଭିୟର ହିଟ୍ ୱେଭ୍ ଦେଇଛୁ, 3 ଦିନ ପରେ ଯେଉଁ ଦିନ ତାପମାତ୍ରା ଅଛି ସ୍ଲାଇଟଲି ଫଲ୍ ହେବାର ସମ୍ଭାବନା ରହିଛି, 1 ଡିଗ୍ରୀ କମ୍ ହେଇପାରେ। କିନ୍ତୁ 4 ଦିନ ପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ, ଏସ୍ପେସିଆଲି ସାଉଥ ଓଡ଼ିଶାରେ 3ରୁ 4 ଡିଗ୍ରୀ କମିପାରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।